ଓମ ଶାନ୍ତି, ଓମ ଶାନ୍ତି। ଆଜି ସାପ୍ତାହିକ ପାଠର ତୃତୀୟ ଭାଗ ଆଜି ଆମେ ଜାଣିବା ସେ ବିଷୟରେ। ତିନି ଲୋକ କେଉଁଠି ଓ ପରମାତ୍ମା ଶିବଙ୍କର ଧାମ କେଉଁଠି? ଏଠି ଆମେ ଯେଉଁ ଦେଖୁଛେ, ଗୋଟିଏ ଗୋଲାକାର ଭିତରେ ତିନୋଟି ଅଛନ୍ତି, ଯେମିତି ଆକାଶୀ ରଙ୍ଗ ଆଉ ହଳଦିଆ ରଙ୍ଗ, ଲାଲ ରଙ୍ଗ, ଏଇ ଚିହ୍ନ ସବୁ ଅଛି ନା, ସେଇ ବିଷୟରେ ଆମେ ଜାଣିବା। ତଳେ ଯେଉଁ ଆମେ ଦେଖୁଛେ, ଏଠି ଗୋଟେ ଯେମିତି ଇଏ ଗୋଟେ ଗ୍ଲୋବ ଭଳିଆ। ତେଣୁ ଏଇ ଯେଉଁ ଗ୍ଲୋବ ଭିତରେ ସବୁ ମନୁଷ୍ୟମାନେ ହିଁ ବାସ କରନ୍ତି, ମାନେ ତାଙ୍କର ଅଭିନୟ ସବୁ କରନ୍ତି। ମନୁଷ୍ୟମାନଙ୍କର ଅଭିନୟ ସ୍ଥାନ ଇଏ। ଏକୁ କୁହାଯିବ କ'ଣ ନା ଆମେ ସ୍ଥୂଳ ଦୁନିଆ କହିବା। ଏଠି ହାଡ଼ ମାଂସରେ ଗଢ଼ା ହେଇଥିବା ମନୁଷ୍ୟମାନେ ଏଇଠି ସୃଷ୍ଟି ହୋଇ ରଙ୍ଗମଞ୍ଚ ଉପରେ ତାଙ୍କର ଅଭିନୟ କରନ୍ତି। ଯେ ଯାହା ଯାହାର ଭିନ୍ନ ଭିନ୍ନ ଅଭିନୟ, ଭିନ୍ନ ଭିନ୍ନ ପୋଷାକ ଧାରଣ କରି, ଶରୀର ରୂପୀ ପୋଷାକ ଧାରଣ କରି ସେମାନେ ନିଜ ନିଜର ଅଭିନୟ କରନ୍ତି। ଏକ ନମ୍ବର ହେଲା ସାକାର ମନୁଷ୍ୟ ଲୋକ, ତା ବିଷୟରେ ଆମେ ଜାଣିବା। ଯେଉଁଥିରେ ଆମେ ବର୍ତ୍ତମାନ ଅଛୁ। ଏଠାରେ ସମସ୍ତ ଆତ୍ମା ହାଡ଼ ମାଂସର ସ୍ଥୂଳ ଶରୀର ନେଇ କର୍ମ କରନ୍ତି ଏବଂ ସୁଖ ଦୁଃଖର ଫଳ ଭୋଗ କରନ୍ତି ତଥା ଜନ୍ମ ମରଣ ଚକ୍ରରେ ଆସିଥାନ୍ତି। ଏହି ଲୋକରେ ସଂକଳ୍ପ, ଧ୍ୱନି ଓ କର୍ମ ତିନିଟି ଯାକ ଥାଏ। ତାହାକୁ ପାଞ୍ଚ ତତ୍ତ୍ୱର ସୃଷ୍ଟି ଅଥବା କର୍ମକ୍ଷେତ୍ର କୁହାଯାଏ। ଏହି ସୃଷ୍ଟି ଆକାଶ ତତ୍ତ୍ୱର ଅଂଶ ମାତ୍ର। ଏହା ସଂଲଗ୍ନ ତ୍ରିଲୋକ ଚିତ୍ରରେ ଓଲଟା ବୃକ୍ଷ ରୂପରେ ଦେଖାଇ ଦିଆଯାଇଛି, କାରଣ ଏହାର ବୀଜ ରୂପ ପରମାତ୍ମା ଶିବ। ସେ ହେଉଛନ୍ତି ଜନ୍ମ ମରଣର ରହିତ। ଆକାଶୀ ରଙ୍ଗ ଭିତରେ ନବଗ୍ରହମାନଙ୍କ ମଧ୍ୟରେ ପୃଥିବୀ ଗୋଟିଏ ଗ୍ରହ। ଏହି ପୃଥିବୀରେ ଜୀବାତ୍ମାମାନେ ବାସ କରନ୍ତି। ପୃଥିବୀର ଗୋଟେ ଅଂଶ ହେଉଛି ଭାରତ। ପ୍ରଥମେ ଭାରତ ଉପରେ ଆଂଶିକ ଆକାଶୀ ନୀଳ ରଙ୍ଗ ଥିବାରୁ ଭାରତ ଶାନ୍ତିରେ ଥିଲା। ଯେତେବେଳେ ମାୟା ପ୍ରବେଶ କଲା, ଧୀରେ ଧୀରେ କଳା ଖସି ମନୁଷ୍ୟ ବିକାରଗ୍ରସ୍ତ ହୋଇ ପାଞ୍ଚ ବିକାରକୁ ନିଜ ଭିତରେ ସ୍ଥାନ ଦେଇ ପାପ କାମ କରିଚାଲିଲା। ନିଜେ କଳଙ୍କିତ ହୋଇ ଭାରତକୁ କଳଙ୍କିତ କରିଲା। ତାହାକୁ କଳିଯୁଗ ବୋଲି କହିଥାନ୍ତି। ଏଠି ଆମେ ଦେଖୁଛେ, ଏଠି ହଳଦିଆ ରଙ୍ଗ ଅଛି। ଇଏ ହେଉଛି, ଏକୁ କୁହାଯିବ କ'ଣ ନା ଇଏ ହେଉଛି ସୂକ୍ଷ୍ମ ଲୋକ, କାରଣ ଇଏ ଏଠି ହେଉଛି ଦେବତାମାନଙ୍କର ବାସ, ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ବାସ ଆଉ ଅନ୍ୟ ଦେବତାମାନଙ୍କର ଇଏ ହେଉଛି ଦୁନିଆ। ତେଣୁ ଦେବତାମାନେ ଏଠି ବାସ କରନ୍ତି। ଇଏ ହେଉଛି ଫରିସ୍ତାର ଦୁନିଆ। ଇଏ ମାନେ ଆକାଶ ତତ୍ତ୍ୱ ଠାରୁ ଉର୍ଦ୍ଧ୍ୱରେ। ଇଏ ହେଉଛି ପ୍ରକାଶମୟ ସୂକ୍ଷ୍ମ ଲୋକ। ଏଠି କ'ଣ ନା ଏଠି ଶବ୍ଦ ନାହିଁ, ଏଠି ହେଉଛି ଇଶାରା ଦ୍ୱାରା କଥାବାର୍ତ୍ତା। କିନ୍ତୁ ଏଠି ଯେଉଁ ମନୁଷ୍ୟ ଯେଉଁଠି ଅଭିନୟ କରନ୍ତି ସ୍ଥୂଳ ଦୁନିଆ ବା ଏଇ ଯେଉଁ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ, ଏଠି ହେଉଛି କ'ଣ ଆବାଜ ଦୁନିଆ, ଏଠି କଥାବାର୍ତ୍ତା। କିନ୍ତୁ ଏଠି କଥାବାର୍ତ୍ତା ନାହିଁ, ଏଇଠି ହେଉଛି ଦେବଲୋକରେ ହେଉଛି କ'ଣ, ଖାଲି ଇଶାରାରେ କଥାବାର୍ତ୍ତା ମାନେ କରାଯାଏ। ତାପରେ ଏଠି ଆମେ ଦେଖିବା, ଇଏ ହେଉଛି ପବିତ୍ରତାର ଦୁନିଆ, ହେଲା ପବିତ୍ର ଦୁନିଆ। 2 ନମ୍ବର ପଏଣ୍ଟ, ସୂକ୍ଷ୍ମ ଦେବଲୋକ, ତା ବିଷୟରେ ଆମେ ଜାଣିବା। ଏହି ମନୁଷ୍ୟ ଲୋକ ସୂର୍ଯ୍ୟ, ତାରା ଗଣ ତଥା ଆକାଶ ତତ୍ତ୍ୱର ଉର୍ଦ୍ଧ୍ୱରେ ଗୋଟିଏ ପ୍ରକାଶମୟ ସୂକ୍ଷ୍ମ ଲୋକ ଅଛି। ସେହି ପ୍ରକାଶର ଗୋଟିଏ ଅଂଶରେ ବ୍ରହ୍ମା, ବିଷ୍ଣୁ ତଥା ଶଙ୍କରଙ୍କର ଅଲଗା ଅଲଗା ବାସସ୍ଥାନ ବା କୋଠରୀ ରହିଛି। ଏହି ଦେବତାଙ୍କର ଶରୀର ହାଡ଼ ମାଂସରେ ନ ହୋଇ ପ୍ରକାଶଯୁକ୍ତ ହୋଇଥାଏ, ଯାହାକୁ ଦିବ୍ୟ ଚକ୍ଷୁ ଦ୍ୱାରା ଦେଖାଯାଇ ପାରିଥାଏ। ଏଠାରେ ଦୁଃଖ ଓ ଅଶାନ୍ତି ନଥାଏ, ସଂକଳ୍ପ କର୍ମ ଥାଏ ତଥା କଥାବାର୍ତ୍ତା ମଧ୍ୟ ଚାଲେ, କିନ୍ତୁ ଶବ୍ଦ ହୁଏ ନାହିଁ, ଇଙ୍ଗିତ ଦ୍ୱାରା ବୁଝିଥାନ୍ତି। ଏଠି ତା ଉପରେ ଦେଖିବା, ଏଠି ଲାଲ ରଙ୍ଗ ଅଛି। ଲାଲ ରଙ୍ଗ ଯେଉଁ ଅଛି ଏଠି ହେଉଛି କ'ଣ ନା ହେଉଛି ଏକୁ କୁହାଯିବ କ'ଣ? ପରମଧାମ। ପରମଧାମ କୁହାଯିବ। ଏଠି ହେଉଛି କ'ଣ ନା ଆମର ସ୍ୱୟଂ ପରମ ପିତା ପରମାତ୍ମା ଶିବ ବାବାଙ୍କର ଇଏ ହେଉଛି ନିବାସ ସ୍ଥାନ। ଏଠି ସିଏ ତାଙ୍କର ସିଏ ରହନ୍ତି, ଆମର ଯିଏ ପିତା, ଆତ୍ମିକ ପିତା ଏଇଠି ରହନ୍ତି, ଯେ ସୃଷ୍ଟିର ବୀଜ ସେ ଏଠି ହିଁ ରହନ୍ତି। ଏ ଲାଲ ପ୍ରକାଶମୟ ସୁନେଲି ଦୁନିଆରେ ସେ ରୁହନ୍ତି, ତାଙ୍କର ନିବାସ ସ୍ଥାନ। ଆଉ ଏଠି ସବୁ ଆତ୍ମା ମାନଙ୍କର ବି ପ୍ରକୃତ ନିବାସ ସ୍ଥାନ। ଯୋଉଠି ପିତା ରହିବେ ସେଇଠି ତାଙ୍କର ସନ୍ତାନ ମାନେ ରହିବେ ନା। ତେଣୁ ଯେତେବେଳେ ଏଠି ମନୁଷ୍ୟମାନେ ଏଇ ଉପରୁ ତଳକୁ ଆସିଥାନ୍ତି, ମନୁଷ୍ୟମାନେ ନିଜର ପାଠ କରିବା ପାଇଁ, ଅଭିନୟ ଯେଝା ଯେଝା ଅଭିନୟ କରିବା ପାଇଁ, ପାପ ମାନେ ଭଲ ମନ୍ଦର ଦୁଃଖ ସୁଖର ଅଭିନୟ କରିବା ପାଇଁ। ତେଣୁ ଏଠୁ ଯେତେବେଳେ ଅଭିନୟ ସରେ, ସିଏ ଡାଇରେକ୍ଟ ଯାଆନ୍ତି ମାନେ ତାଙ୍କ ନିଜ ପ୍ରକୃତ ଘରକୁ, ପରମଧାମକୁ। ଏକୁ କୁହାଯାଏ କ'ଣ? ବ୍ରହ୍ମଲୋକ, ମୁକ୍ତିଧାମ, ଶାନ୍ତିଧାମ କୁହାଯାଏ। ଏଠି କଥାବାର୍ତ୍ତା ନାହିଁ କି ଇଶାରା ନାହିଁ, ପୁରା ଶାନ୍ତ। କାରଣ ଏଠି ଆତ୍ମା ବିନ୍ଦୁ ସ୍ୱରୂପରେ ରୁହେ, ବିନ୍ଦୁ ସ୍ୱରୂପରେ ରୁହେ। ଏଠି ଯେହେତୁ ପ୍ରକାଶମୟ ଶରୀରରେ ରୁହେ, ତେଣୁ ଏଠି ଇଶାରା କଥାବାର୍ତ୍ତା। ଆଉ ଏଇ ଯେଉଁ ସ୍ଥୂଳ ଦୁନିଆରେ ଯେହେତୁ ହାଡ଼ ମାଂସ ଗଢ଼ା ଶରୀରରେ ଶରୀର ଧାରଣ କରି ରୁହେ, ଏଠି କଥାବାର୍ତ୍ତା ସେ କରିଥାଏ। ତେଣୁ ଏକୁ କୁହାଯିବ, ଏଇ ଏକୁ କୁହାଯିବ କ'ଣ ନା ସ୍ଥୂଳ ଦୁନିଆ। ଆଉ ଏକୁ କୁହାଯିବ କ'ଣ? ସ୍ଥୂଳ ଦୁନିଆ ବା ସାକାର ମନୁଷ୍ୟ ଲୋକ କୁହାଯିବ। ଏକୁ କୁହାଯିବ କ'ଣ ନା ସୂକ୍ଷ୍ମ ଦେବଲୋକ ବା ସୂକ୍ଷ୍ମବତନ କୁହାଯିବ ବା ସୂକ୍ଷ୍ମ ଲୋକ କୁହାଯିବ। ତାପରେ ଏଠି କୁହାଯିବ ବ୍ରହ୍ମଲୋକ ବା ଶିବଲୋକ, ମାନେ ଏଇଠି ଶିବଙ୍କର ନିବାସ ସ୍ଥାନ। ଏଇ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ମାନଙ୍କର ପ୍ରଭାବ ଏଠି ପଡ଼ିବ ନାହିଁ। ସବୁଠାରୁ ପୁରା ଉର୍ଦ୍ଧ୍ୱରେ ସବୁ ଆତ୍ମା ମାନଙ୍କର ଘର ବା ବାବାଙ୍କ ଘର। 3 ନମ୍ବର ପଏଣ୍ଟ, ବ୍ରହ୍ମଲୋକ ଓ ଶିବଲୋକ କ'ଣ ତା ବିଷୟରେ ଆମେ ଜାଣିବା। ସୂକ୍ଷ୍ମ ଲୋକ ଉପରେ ଆଉ ଗୋଟିଏ ଲୋକ ଅଛି, ଯାହାକୁ ବ୍ରହ୍ମଲୋକ, ମୁକ୍ତିଧାମ, ଶାନ୍ତିଧାମ, ଶିବଲୋକ ଇତ୍ୟାଦି ନାମରେ ସ୍ମରଣ କରାଯାଇଥାଏ। ଏହା ସୁନେଲି ଲାଲ ରଙ୍ଗ ବିଶିଷ୍ଟ ପ୍ରକାଶ ପରିବ୍ୟାପ୍ତ, ଯାହାକୁ ବ୍ରହ୍ମତତ୍ତ୍ୱ, ମହାତତ୍ତ୍ୱ କୁହାଯାଇପାରେ।
ଏହାର ଅଂଶ ମାତ୍ର ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମାମାନେ ମୁକ୍ତ ଅବସ୍ଥାରେ ରହିଥାନ୍ତି। ଏଠାରେ ପ୍ରତ୍ୟେକ ଧର୍ମ ଆତ୍ମାମାନଙ୍କର ସଂସ୍ଥାନ ବା ସିଲେକ୍ସନ ଅଛି। ଏସବୁର ଉର୍ଦ୍ଧ୍ୱରେ ସଦା ମୁକ୍ତ ଚୈତନ୍ୟ ଜ୍ୟୋତିବିନ୍ଦୁ ରୂପ ପରମାତ୍ମା ସଦାଶିବଙ୍କ ନିବାସ ସ୍ଥାନ ଦିବ୍ୟମାନ। ଏହି ଲୋକକୁ କଳ୍ପ ଶେଷରେ ସୃଷ୍ଟିର ମହାବିନାଶ ହେବା ପରେ ଆତ୍ମାମାନେ ନିଜ ନିଜର କର୍ମଫଳ ଭୋଗ କରି ପବିତ୍ର ହୋଇ ଫେରିଯାଇଥାନ୍ତି। ଏଠାରେ ମନୁଷ୍ୟ ଆତ୍ମା ଦେହ ବନ୍ଧନ, କର୍ମ ବନ୍ଧନ ତଥା ଜନ୍ମ ମରଣରୁ ମୁକ୍ତ ହୋଇଥାନ୍ତି। ଏଠାରେ ନା ସଂକଳ୍ପ ଅଛି, ନା ବାଣୀ, ନା କର୍ମ। ଏହି ଲୋକକୁ ପରମପିତା ପରମାତ୍ମା ଶିବଙ୍କ ବ୍ୟତୀତ ଅନ୍ୟ କୌଣସି ଗୁରୁ ଆଦି ନେଇ ଯାଇପାରିବେ ନାହିଁ। ଏଠାରୁ ଯାତ୍ରା କରିବା ଅର୍ଥ ବାସ୍ତବରେ ଅମରନାଥ, ରାମେଶ୍ୱର ଅଥବା ବିଶ୍ୱେଶ୍ୱରକୁ ଯାତ୍ରା କରିବା, କାହିଁକି ନା ଅମରନାଥ ପରମାତ୍ମା ଶିବ ଏଠାରେ ଅଛନ୍ତି। ବ୍ରହ୍ମଲୋକ, ପରଲୋକ, ତାପରେ ବ୍ରହ୍ମା ବିଷ୍ଣୁ ଶଙ୍କର ଧାମ। ସାକାର ମନୁଷ୍ୟ ଲୋକ ସର୍ବବ୍ୟାପକ ଏକ ଭାବନା ଅଟେ, କିନ୍ତୁ ସିଦ୍ଧାନ୍ତ ନୁହେଁ। ସାକାର ମନୁଷ୍ୟ ଲୋକମାନଙ୍କର କଥାବାର୍ତ୍ତାକୁ ଟକି କୁହାଯାଏ। ସୂକ୍ଷ୍ମ ଦେବଲୋକରେ ଇଙ୍ଗିତରେ କଥାବାର୍ତ୍ତାକୁ ମୁଭି କୁହାଯାଏ। ସାକାର ମନୁଷ୍ୟ ଲୋକଙ୍କର ରଙ୍ଗ ହେଉଛି ଆକାଶୀ ନୀଳ ଏବଂ ସୂକ୍ଷ୍ମ ଦେବ ଲୋକଙ୍କର ରଙ୍ଗ ହେଉଛି ଧଳା। ଆଉ ବ୍ରହ୍ମଲୋକ ଓ ଶିବଲୋକର ରଙ୍ଗ ହେଉଛି ହଳଦିଆ। ସଦା ଶିବଙ୍କର ନିବାସ ସ୍ଥାନର ରଙ୍ଗ ହେଉଛି ଲାଲ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।